ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପ୍ରକାଶିତ ମ୍ୟାଟ୍ରିକ ପରୀକ୍ଷା ଫଳରେ ଭଟଲି ବ୍ଲକରେ A1 2, A2 24, B1 86, B2 161, C 352, D 305, E 154 ଏବଂ ଏଫ୍ ଗ୍ରେଡ୍ରେ 6 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଆଜି ଅପରାହ୍ନ 4ଟାରେ ଭଟଲି ବିଇଓ ଅଫିସ ନିକଟରେ ଭଟଲି ବିଇଓ ସରୋଜ କୁମାର ଭୁଏ ସୂଚନା ଦେଇଛନ୍ତି। ବ୍ଲକରେ ସର୍ବମୋଟ 1096 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ ଓ ଏମାନଙ୍କ ମଧ୍ୟରୁ 1084 ଜଣ ପାସ୍ କରିଛନ୍ତି। ବ୍ଲକର ପାସ୍ ହାର 98.90% ରହିଛି। ଏଥିରେ ବ୍ଲକର 10ଟି ବିଦ୍ୟାଳୟର ପାସ୍ ହାର 100% ରହିଛି। ଏ ଅବସରରେ ଭଟଲି ବିଇଓ ସରୋଜ କୁମାର ଭୁଏ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଅଭିଭାବକ ଅଭିଭାବିକା, ଅଞ୍ଚଳବାସୀଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି।